ବିରାଟ କୋହଲିଙ୍କ ବାୟୋପିକରେ ଅଭିନୟ କରିବେ ରାମଚରଣ। ଭାରତୀୟ ଦଳର ଷ୍ଟାର କ୍ରିକେଟର ବିରାଟ କୋହଲିଙ୍କ ବାୟୋପିକରେ ଯଦି ସୁଯୋଗ ମିଳେ, ତାହେଲେ ଅଭିନେତା ରାମଚରଣ ଅଭିନୟ କରିବାକୁ ଚାହୁଁଛନ୍ତି। ଏ ବିଷୟରେ ରାମଚରଣ ଏମିତି କିଛି କଥା କହିଛନ୍ତି, ଯାହା ଶୁଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହୋଇଥିବେ। ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ପ୍ରଥମ ଦିନିକିଆ ସମୟରେ ବିରାଟ କୋହଲି ନାଟୁ ନାଟୁ ଗୀତର ହୁକ୍ ଷ୍ଟେପ୍ ପ୍ରଦର୍ଶନ କରୁଥିବା ଏକ ଭିଡ଼ିଓ ଭାଇରାଲ ହେବାର କିଛି ସମୟ ପରେ ରାମଚରଣ ଏହି ଇଚ୍ଛା ପ୍ରକାଶ କରିଛନ୍ତି। ରାମଚରଣଙ୍କୁ ସାକ୍ଷାତକାରରେ ଏକ ଭୂମିକାର ଅଭିନୟ ପାଇଁ ପଚରାଯାଇଥିଲା, ଯାହା ସେ କହିବାକୁ ଆଶା କରିଥିଲେ। ବହୁ ଚିନ୍ତା କରିବା ପରେ ରାମଚରଣ କହିଥିଲେ ଯେ ସେ ଏକ କ୍ରୀଡ଼ା ଭିତ୍ତିକ ଚଳଚ୍ଚିତ୍ରରେ ଅଭିନୟ କରିବା ପାଇଁ ଚାହୁଁଛନ୍ତି। ଏହାପରେ ଯେତେବେଳେ ପରାମର୍ଶ ଦିଆଯାଇଥିଲା ଯେ ଚରଣ ତାଙ୍କ ବାୟୋପିକରେ ବିରାଟ କୋହଲିଙ୍କ ଅଭିନୟ କରିପାରନ୍ତି କି, ତେଣୁ ସେତେବେଳେ ରାମଚରଣ ଉତ୍ତର ଦେଇଥିଲେ, "ନିଶ୍ଚୟ। ବିରାଟ କୋହଲି ଜଣେ ପ୍ରେରଣାଦାୟକ ଖେଳାଳି। ଏକ ସୁଯୋଗ ଦିଆଯିବା ପରେ ଏହା ଏକ ଚମତ୍କାର ହେବ ବୋଲି ମୁଁ ଆଶା କରୁଛି।"